Hello friends, good morning, welcome to my channel Ranjita Pet Pujan blogs. ତ ଆଜି ହେଉଛି ଫ୍ରେଣ୍ଡ ମଙ୍ଗଳବାର, ଆଉ ଆଜି ହେଉଛି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ, ମାନେ 2 ବର୍ଷ ଶ୍ରାଦ୍ଧ ହେଇଗଲା। ତ ଦେଖୁ ଦେଖୁ ଫ୍ରେଣ୍ଡ ଟାଇମ୍ କୁଆଡ଼େ ପଳାଉଛି, ଲାଗୁଛି ଏବେ ଘରେ ଶ୍ୱଶୁର ଥିଲେ, ମାନେ କୁଆଡ଼େ ପଳେଇଲେ ଯେ 2 ବର୍ଷ ହେଇଗଲା। ତ ଛାଡ଼ନ୍ତୁ। ତ ଆଜି ହେଉଛି ଶ୍ରାଦ୍ଧ ଶ୍ୱଶୁରଙ୍କର, ତ ଘରେ ଆଜି ଶ୍ରାଦ୍ଧ ଚାଲିଛି। ତ ବ୍ରାହ୍ମଣ ଆସିକି ଆମ ଘରେ, ମାନେ ଶ୍ରାଦ୍ଧ ହେଲେ ବ୍ରାହ୍ମଣଙ୍କୁ ହିଁ ଡକା ହୁଏ, ଆଉ ସିଏ ଆସିକି ଘରେ ଶ୍ରାଦ୍ଧ କରନ୍ତି। ତ ମୋ ହଜବେଣ୍ଡ ବସିକି ଶ୍ରାଦ୍ଧ ପିଣ୍ଡ ଦେଉଛନ୍ତି, କାରଣ ଆମର ଅଛି ପିଣ୍ଡ ଦେବାର ଘରେ, ତ ପିଣ୍ଡ ଦିଆହେଉଛି। ଆଉ ଏଇଠି ଦେଖନ୍ତୁ ପୂଜା ଚାଲିଛି। ତ ଦେଖନ୍ତୁ ଘରେ କେମିତି ଆଜି ପୂଜା ହୋଇଛି। ଆମର କିନ୍ତୁ ଏବେ ଶାଶୁ ମାନେ ଏକ୍ସପାୟାର କରିଛନ୍ତି, ବର୍ଷେ ହେଇନି, ସେଥିପାଇଁ ପୂଜା କରିବା କଥା ନୁହଁ। କିନ୍ତୁ ଯେହେତୁ ଆମ ଶ୍ୱଶୁର ବଡ଼ ଥିଲେ, ସେଇଥିପାଇଁ ଘରେ ଆଜି ତାଙ୍କ ପାଇଁ ଶ୍ରାଦ୍ଧ ହେଉଛି। କାରଣ ନନା କହିଲେ ମାନେ ଯିଏ ବଡ଼ ଥିବ ତାଙ୍କର ଶ୍ରାଦ୍ଧ ହେଇପାରିବ, ତ ଶ୍ୱଶୁରଙ୍କ ସେଇଥିପାଇଁ ଶ୍ରାଦ୍ଧ ହେଉଛି। ମାନେ ମୁଁ ଏଇଥିପାଇଁ କହିଲି ଯେ ଯିଏ ଜାଣିନଥିବେ କହିବେ ଶାଶୁ ତ ବର୍ଷେ ହେଇନି, ଶାଶୁଙ୍କର ବର୍ଷିକିଆ ଯାଇନି, ଏମାନେ ଘରେ ଶ୍ରାଦ୍ଧ କେମିତି କଲେ? ତ ନନାଙ୍କ କହିବା ହିସାବରେ ଆମେ ହିଁ ଘରେ କରୁଛୁ ଯେ ଶ୍ୱଶୁର ବଡ଼ ଥିଲେ ସେଇଥିପାଇଁ ତାଙ୍କଟା ଶ୍ରାଦ୍ଧଟା ହେଇପାରିବ, ତ ସେଇଥିପାଇଁ କରାହେଇଛି। ତ ପିଣ୍ଡ ଦେଲେ ନା କାହାର କାହାର ଚାଉଳ ପିଣ୍ଡ ଅଛି ଆଉ କାହାର ଭାତ ପିଣ୍ଡ ବି ଅଛି, ପିଣ୍ଡ ବଢ଼ା ହୁଏ। ତ ଆମର କ'ଣ ହୁଏ ନା ଘରେ ଚାଉଳ ପିଣ୍ଡ ହିଁ ବଢ଼ା ହୁଏ। ତ ଏଇଟା ହେଉଛି ଦିନିକିଆ ଶ୍ରାଦ୍ଧ, ସେଥିପାଇଁ ମାନେ 3ଟା ପିଣ୍ଡ ଚାଉଳର ବଢ଼ା ହୁଏ ଆଉ ସେଇଟା ପୂଜା ହୁଏ। ଆଉ ଆଶ୍ଵିନ ଶ୍ରାଦ୍ଧ ବି ହୁଏ, ସେଇଟା ମାନେ 5ଟା ନା 7ଟା ଏମିତି କ'ଣ ପିଣ୍ଡ ବଢ଼ା ହୁଏ, ମୁଁ ଭଲ କିନି ଜାଣିନି। ତ ପୂଜା ସରିଲା ପରେ ନନା କ'ଣ କରିଥିଲେ ନା ବାହାରକୁ ନେଇଥିଲେ, ମାନେ ସୂର୍ଯ୍ୟଙ୍କୁ ଉପରେ ପାଣି ଟେକିବେ ଆଉ ମାନେ ସେଇଠି ପୂଜା ହେବ ସୂର୍ଯ୍ୟଙ୍କୁ। ତ ଆମର ତ ବାହାରେ ଏତେ ଜାଗା ନାହିଁ, ପାଣି ପଡ଼ିବ, ସେଇଥିପାଇଁ ବାହାରକୁ କହୁଛନ୍ତି ନନା ବାହାରକୁ ପଳେଇବେ ଆଉ ସୂର୍ଯ୍ୟଙ୍କୁ ପାଣି ଟେକିବେ। ତ ବାହାରେ ଏବେ ପୂଜା ଚାଲିଛି। ତ ଘରେ ଏମିତି ପୂଜା ପାଠ ଟିକେ କଲେ ଟିକେ ଭଲ ଲାଗେ, ଆଉ ଶ୍ରାଦ୍ଧ ଦିନରେ ମାନେ ଶ୍ରାଦ୍ଧଟା ଘରେ କଲେ ହିଁ ଟିକେ ମନକୁ ଶାନ୍ତି ଲାଗେ, ଭଲ ଲାଗେ। ମୁଁ ତ ମାନେ ସବୁବେଳେ ଘରେ ହିଁ ପୂଜା ପାଠ ଆଉ ଶ୍ରାଦ୍ଧ ସବୁ ଘରେ କରେ। ମନ୍ଦିରକୁ ବି କିଏ କିଏ ପଳାନ୍ତି ମାନେ ଶ୍ରାଦ୍ଧ କରିବାକୁ, ମାନେ ଯେଉଁଦିନ ଯାହାର ଶ୍ରାଦ୍ଧ କରିପାରିବେନି ସେମାନେ ଛଞ୍ଚା ବି ଦେଇଦିଅନ୍ତି ଖାଲି। ତ ଆମର କିନ୍ତୁ ଘରେ ପ୍ରାୟ ଶ୍ରାଦ୍ଧ ହେଇଥାଏ, ମନ୍ଦିରରେ କିଏ କରନ୍ତିନି। ଘରେ ଏମିତି ତ ପୂଜା ପାଠ କଲେ ଭଲ ଲାଗେ। ଆଉ ଏ ନନା ଯେଉଁ ଆମର ଆସନ୍ତି ସବୁବେଳେ, ଆମର ସବୁ ପୂଜାରେ ମାନେ ଘରକୁ ଆସନ୍ତି, ପୂଜା ପାଠ କରନ୍ତି। ଆଉ ଆଙ୍କର ଶ୍ଲୋକଟା ଯେଉଁ ମନ୍ତ୍ର ପାଠ କରନ୍ତି ଭାରି ବଢ଼ିଆ ଲାଗେ ଶୁଣିବାକୁ, ମାନେ ମନକୁ ଶାନ୍ତି ଲାଗେ। ତ ସବୁବେଳେ ଆମେ ଆଙ୍କୁ ହିଁ ଡାକିଥାଉ। ତ ଏଇଠି ଫ୍ରେଣ୍ଡ ମୁଁ ଆସିଛି ସେଠି ରୋଷେଇ କରିବାକୁ, ଆଉ ପରିବା ସବୁ ଅଣା ହେଇଥିଲା, ବସିଛି ଏବେ କାଟିବାକୁ। ଆଉ ଶ୍ରାଦ୍ଧକୁ ତ ମାନେ ଆଗରୁ ବହୁତ ଲୋକ ଆସୁଥିଲେ, ଏବେ ଆଉ ମାନେ କେହି ନାହାନ୍ତି ଘରେ, ମୁଁ ଏକା। ଆଗରୁ କ'ଣ ସବୁ ମିଶିକି ଥିଲୁ ଗୋଟେ ଜାଗାରେ, ଆଉ ସବୁ ମିଶିକି କରିଦେଉଥିଲୁ ଯାହା ମାନେ ମିଶିକି। ତ ଏବେ ସବୁ ମାନେ ଯିଏ ଯାହାର ଘରେ ଶ୍ରାଦ୍ଧ କରୁଛନ୍ତି, ତ ଜଣେ ସବୁ ଏତେ ଲୋକଙ୍କ ପାଇଁ କଲାବେଳକୁ ଅସୁବିଧା ହେଉଛି। ତ ଆଉ ବେଶୀ ଆଉ ଆଗ ପରି ଲୋକଙ୍କୁ ଡାକୁନୁ, ଘର ଭିତରେ ହିଁ କରିଦେଉଛୁ। ତ ଏଇଠି ଆଜି ମୁଁ ଭାତ, ଡାଲି, ତରକାରୀ ଆଉ କ୍ଷୀରି ଆଉ ଚକୁଳି ପିଠା, ପାମ୍ପଡ଼, ଶାଗ ଏମିତି ସବୁ ବନେଇଥିଲି। ତ ଅଳ୍ପ ଅଳ୍ପ ବନେଇଥିଲି, କାରଣ ଆମେ ମୁଁ ଆଉ ଆମ ଯା ଘର ଆଉ ମୋ ନଣନ୍ଦ ଘର, ଆମେ 3 ଜଣ ହିଁ ମାନେ କରିଥିଲୁ। ସେମାନେ 2 ଜଣଙ୍କୁ ହିଁ ଡାକିଥିଲି, ଆଉ କାହାକୁ ବାହାର ଲୋକଙ୍କୁ ଡାକିନି। ଏତେ କଲାବେଳକୁ ଟାଇମ୍ ବି ହେଉନି, ଆଉ ଏବେ ତ ଯେଉଁ ଥଣ୍ଡା ଲାଗୁଛି ଉଠିବାକୁ ହିଁ ଇଚ୍ଛା ହେଉନି। ଆଉ ଏତେ ଥଣ୍ଡାରେ କାମ କଲାବେଳକୁ ଯେଉଁ କଷ୍ଟ ଲାଗୁଛି, ସେଇଥିପାଇଁ ଆଉ କାହାକୁ ଡାକିନଥିଲୁ, ଘରେ ଘରେ ହିଁ ଶ୍ରାଦ୍ଧ କରିଦେଇଥିଲୁ। ତ ଏବେ ମୋର ରୋଷେଇ ଚାଲିଛି, ମସଲା କଷା ହେଉଛି, ଆଉ କଷି ସାରିଲା ପରେ ମୁଁ ତରକାରୀ ପ୍ରାୟ କରିସାରିଲିଣି ଦେଖନ୍ତୁ ପରିବା ପକେଇକି। ତ ଆଜି ହେଉଛି ମାନେ ପରିବା ତରକାରୀ ତ ହେବ, ଆଉ ତରକାରୀଟା ମାନେ ମୁଁ ଏଇଟା ଦେଖାହେଉଛି ମାନେ କଲର୍ଟା ବଢ଼ିଆ ଅଛି, ଆଉ ଖାଇଲା ବେଳକୁ ବି ବିନା ପିଆଜ ରସୁଣ ନା, ସେଥିପାଇଁ ମାନେ ବହୁତ ଟେଷ୍ଟ ଥିଲା। ଆଉ ଏଇଠି ଶାଗ ବି ବସେଇ ଦେଇଛି ଭାଜିବାକୁ। ଆଉ ମୁଁ ତ ସବୁବେଳେ ଶାଗ ଭାଜିଲେ ପରିବା ପକେଇ ହିଁ, ଡାଲି ଆଉ ପରିବା ପକେଇକି ସବୁ ଶାଗ ଭାଜେ। ତ ଆଜି ଶାଗ ଭଜା ବି ହେଇଯାଇଛି। ତ ସମସ୍ତେ ଆସିକି ଖାଇ ପିଇକି ପଳେଇଥିଲେ ସନ୍ଧ୍ୟାବେଳେ। ଆଉ ଏବେ କ'ଣ ହେଇଛି ନା ଆଜି କ'ଣ ହେଇଛି, ସକାଳ ଟାଇମ୍ରେ ଆମ ପଡ଼ିଶା ଘରର ପୁଅ ବାହାଘର ଥିଲା, ତ ତାଙ୍କର ଆଜି ଗନ୍ଧସଣକୁ ବାହାରିଥିଲେ, ମୋତେ ଡାକିଥିଲେ, କିନ୍ତୁ ଶ୍ରାଦ୍ଧ ଯେହେତୁ ଥିଲା ମୁଁ ଆଉ ଯାଇପାରିନଥିଲି। ତ ତାଙ୍କର ଏବେ ଗନ୍ଧସଣ ଚାଲିଛି।
ଆଉ ବେଶୀ ଲୋକ ତ ତାଙ୍କର ନଥିଲେ, ଅଳ୍ପ ଲୋକରେ ହିଁ କରିଦେଇଥିଲେ। ଆଉ ବୋଧେ କିଏ ଆସିନଥିଲେ ଏତେ ଲୋକ। ତ ଆମ ଲାଇନ୍ର କଲୋନୀର ଯିଏ ଥିଲେ, ଅଳ୍ପ କିଛି ଲୋକଙ୍କୁ ନେଇକି ମାନେ ଗନ୍ଧସନକୁ ବାହାରି ଯାଇଥିଲେ। ଆଉ ମୋତେ ବହୁତ କହିଥିଲେ, କିନ୍ତୁ ଶ୍ରାଦ୍ଧ ଚାଲିଥିଲା ନା ଘରେ, ଆଉ ରୋଷେଇବାସ ଥିଲା, ତ ମୁଁ ଆଉ ଯାଇପାରିଲିନି। ତ ଭିଡ଼ିଓଟା ଫ୍ରେଣ୍ଡ ଦେଖନ୍ତୁ। ତ ବୁଧବାର ଥିଲା ନା, ତ ଘରେ ଏତେ କାମ ଥିଲା, ଆଉ ପୁଣି ଘର ଧୁଆ ହେବ, କାରଣ ତା ପରଦିନ ଗୁରୁବାର ଥିଲା। ତ ମୁଁ ଆଉ ବାହାରକୁ ବି ବାହାରି ପାରିଲିନି। ମାନେ କେତେବେଳେ ମାନେ ଏତେ ହାଲିଆରେ ସନ୍ଧ୍ୟା ହେଇଗଲା, ମୁଁ ବି ଜାଣିପାରିଲିନି। ଆଉ ମୋ ଘର ସାମ୍ନାରୁ ଦେଖନ୍ତୁ, ବରଯାତ୍ରୀ ତାଙ୍କର ବାହାରିକି ପଳେଇଲା ପରେ ମୁଁ ଆସିଛି ଭିଡ଼ିଓ ରେକର୍ଡ଼ିଂ କରିବାକୁ। ମୁଁ ଜାଣିପାରିଲିନି ବି କେତେବେଳେ ବର ପଳେଇଲା। ତ ଫ୍ରେଣ୍ଡ, ମୋ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ।